ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲଡିହା ବନ୍ଧ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ସୁନ୍ଦର ଭାବରେ ଦେଖାଗଲେ କ'ଣ ହେବ, ପୁରା ବର୍ଷା ନାହିଁ, କିଛି ନାହିଁ, ଖାଲି ଶୁଖିଲା ଶୁଖିଲା ଦେଖାଯାଉଛି। ଆମେ ଯେଉଁ ଜାଗାରେ ବି ଠିଆ ହେଇଛୁ, ଏଇ ଜାଗାରେ ଏତେ ପାଣି ଭାବିପାରିବେନି, ମାନେ ସୁଅରେ ଭସେଇ ନେବ। ଆପଣମାନଙ୍କୁ ମୁଁ ଦେଖାଉଛି ବ୍ରେକ୍ କ୍ୟାମେରା କରି ପଛ ସାଇଡ଼୍ରେ ମୁଁ ଦେଖାଉଛି କେମିତି ମାନେ ଖାଲ ଅଛି। ଦେଖନ୍ତୁ, ଏଇ ଜାଗାଟା ଆପଣମାନଙ୍କୁ ଭଲ ଲାଗୁନି? ଏବେ ପାଣି ନାହିଁ, ଶୁଖିଲା ହେଇଯାଇଛି। କେତେ ସୁନ୍ଦର ବନ୍ଧ ଦେଖାଯାଉଛି ଏ ବାଲଡିହା ବନ୍ଧ। ଦେଖନ୍ତୁ କେତେ ପାହୁଚ ପାହୁଚ ହେଇଛି। ପାଣି ପଡ଼ିଥିଲେ କେତେ ସୁନ୍ଦର ଦେଖା ହେଇଥାନ୍ତା। ଏବେ ହେଉଛି କିଛି ନାହିଁ, ଖାଲି ଏପଟେ ଘାସ ହେଇଯାଇଛି। ଦେଖନ୍ତୁ, ଆଉ ସେପଟେ ହେଉଛି ପାଣି, ଜାଗା ଜାଗା ପାଣି ରହିଛି। ଦେଖନ୍ତୁ, ମାନେ ମଝା ମଝିରେ ଚାଲିଛୁ। ପାଣି ଥିଲେ ଏଠି ଯିବା ପାଇଁ ବି ବହୁତ ଭୟ ଲାଗନ୍ତା, ତଥାପି ପାଣି ନାହିଁ। ଆପଣ ଆୟୁଷ ବି ଆଗେ ଆଗେ ଚାଲିଛି। ଏବେ ଆମେ ପହଞ୍ଚିଗଲୁ ମାନେ ଏଇ ମୁଣ୍ଡ। ଲୋକ ସବୁ ସାଇକେଲରେ ଯିବା ଆସିବା କରୁଛନ୍ତି, ଟେକି ଆଣୁଛନ୍ତି। ଦେଖନ୍ତୁ, ଏପଟେ ହେଉଛି ପଥର, ଏଇ ଗୋଟେ ସାଇଡ଼ରେ ପାଣି ପଡ଼ୁଛି। ଏଇ ସିଧା ଉଠି ଚାଲିବା। ଏଇଠି ଗୋଟେ ରାସ୍ତା ଅଛି, ଗୋଡ଼ି ରାସ୍ତା। ଦେଖନ୍ତୁ, ପୁରା କଳା ଦେଖାଯାଉଛି। ଦେଖନ୍ତୁ, ପୁରା କଳା ଦେଖାଯାଉଛି, ପୁରା ଡର ଲାଗିବ। ଏଇଟା ଗୋଟେ କେନାଲ। ଆଉ ଦେଖନ୍ତୁ, ଗୋଟେ କୁକୁରଟା ବି ମାନେ ଦେଖିବା ପାଇଁ ଆସିଛି, ସିଏ ବି ପାହାଡ଼ ଦେଖିବା ପାଇଁ ଆସିଛି। ଏବେ ଆମେ ଉପରକୁ ଉଠିବା। ଦେଖନ୍ତୁ ଆୟୁଷ କେମିତି ଉଠୁଛି। ଧୀରେ ଧୀରେ ଯିବୁ, ପଡ଼ିହବୁ। ମୋତେ ବି ଉଠିବା ପାଇଁ ପଡ଼ିବ। ମୋତେ ତ ସ୍ୱର୍ଗକୁ ଉଠିଲା ଭଳିଆ ଲାଗୁଛି। ଆଉ ଆପଣ ମୁଁ ଦେଖେଇବି। ଦେଖନ୍ତୁ କେତେ ଖାଲ। ଏଇ ଜାଗାରେ ଯିଏ ଥରେ ପଡ଼ିଯିବ ନା, ଉଠି ପାରିବନି। ପାଣି ଅଳ୍ପ ଅଳ୍ପ ଚାଲିଛି। ଏବେ ଆମେ ପାହାଚରେ ଉଠିବା। ଆମେ ବନ୍ଧ ଉପରେ ଚାଲିଛୁ। ଦେଖନ୍ତୁ କେତେ ବଡ଼ ବନ୍ଧ। ଏବେ ପାଣି ନାହିଁ। କେତେ ଖାଲ ଦେଖାଯାଉଛି ତଳ ସାଇଡ଼ଟା। ମୋର ଆସିବାଟା ଏଠି ହେଇଗଲାଣି 5-6 ଥର ଖଣ୍ଡେ। ଆଉ ଏବେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ବଢ଼ିଆ ଚଢ଼େଇ ଗୁଡ଼ା ସବୁ ଉଡ଼ି ଉଡ଼ି ଯାଉଛନ୍ତି। ପୁରା ସନ୍ଧ୍ୟା ହେଇଗଲାଣି, ସେ ଏବେ ତାଙ୍କ ଘରକୁ ଯାଉଛନ୍ତି। ଦେଖନ୍ତୁ, ଏତେ ଖୁସି ଲାଗୁଛି ଏଇ ଜାଗାରେ ମାନେ ସନ୍ଧ୍ୟାବେଳେ ଆସିକି ବୁଲିଯିବାଟା। ଆଉ ଆମର ଏଇଟା ମୁଁ ସ୍ୱପ୍ନରେ ଭାବିନଥିଲି ଏଇ ଜାଗାକୁ ଆସିବା ବୋଲି। ଆଉ ହଠାତ୍ ଏମିତି ମାନେ ଗୋଟେ ପ୍ରୋଗ୍ରାମ୍ ପଡ଼ିଗଲା, ଆଉ ହଠାତ୍ ଆସିବା ପାଇଁ ପଡ଼ିଲା। ଆମର ଏ ବାଲଡିହାରେ ହେଉଛି ନାନୀ ଦିଆହେଇଛି, ଆଉ ତାଙ୍କର ଆଜି ମାନେ କରମ, ତାଙ୍କର ଘର। ଆଉ ଆମକୁ କହିଥିଲେ, ଆମେ ସନ୍ଧ୍ୟାବେଳେ ଆସି ଆମେ ପହଞ୍ଚିଲୁ ଏ ଘଣ୍ଟେ ଅଧଘଣ୍ଟେ ପାଖାପାଖି। ଏବେ ଆଉ ପହଞ୍ଚି ସାରିଲା ପରେ ଆମେ ଭାବିଲୁ ଡାଳ ସବୁ, କରମ ଡାଳ ମାନେ ଆମର ସବୁ ଆଣିବା ପାଇଁ ଆସନ୍ତି ସବୁ ଗ୍ରୁପ୍ ହେଇ ଏ ବନ୍ଧ ପାଖରେ କରମ ଡାଳ ସବୁ ନେବା ପାଇଁ ଆସିଥିଲେ। ଆଉ ଆମେ ଆସୁ ଆସୁ ସେମାନେ କରମ ଡାଳ ନେଇ ଘରକୁ ଗଲେ। ଆମେ ଭାବିଲୁ ଟିକେ ଏଇ ସମୟରେ ବନ୍ଧ ବୁଲିଦେବା। ଆଉ ବାପରେ, ଏଇ ସାଇଡ଼୍ରେ ପାଣି ଯାଉଛି, ବିଶେଷ ପାଣି ନାହିଁ, ଅଳ୍ପ ଅଛି ପାଣି, ଶୁଖିଗଲାଣି ବୋଧେ। ସେଇ ସାଇଡ଼୍ରେ ବୋଧେ ପାଣି ଆସୁଛି। ଦେଖନ୍ତୁ, ଏଇଠି ପାଣି ଆସୁଛି, ଏଇ ଲାଇନ୍ରେ ପାଣି ଯାଉଛି। ମୋ ଭଣଜା ଗାଡ଼ି ଚଲାଉଛନ୍ତି। ଆଉ ଏବେ ଆମେ ଦେଖି ସାରିଲୁ, ଏବେ ଆମେ ନାନୀ ଭେଣେଇ ଘରକୁ ଯିବୁ।